ନମସ୍କାର, ଜୟ ଜଗନ୍ନାଥ। କାଲି ରାତିରେ ନା ଶାଶୁ ଚୁଲିରେ ପୋଡ଼ପିଠା ବନେଇଥିଲେ, ଯେଉଁଟାକି ଆଜି ଆମର ବ୍ରେକଫାଷ୍ଟରେ ଖିଆଗଲା ଆଉ ବହୁତ ହିଁ ଟେଷ୍ଟି ହୋଇଥିଲା, ମାନେ ପୁରା କେକ୍ ଭଳି ହିଁ ଲାଗୁଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ପୁଅକୁ ମୁଁ ଯେମିତି ଶିଖାଉଛି ସେ ସେମିତି କରୁଛି। ପାଟିଟାକୁ ଯେଉଁ ଟାଇପ୍ର ମୁଁ କରୁଛି, ସେ ବି ସେମିତି କରୁଛି। ବହୁତ ଜିନିଷ ଏବେ ଧୀରେ ଧୀରେ ଶିଖିଲାଣି। ପୁଅକୁ ନା ମୁଁ ମୋ ଯାଆଙ୍କୁ ଦେଇକି ଆସିଛି ଏଠି। ମାନେ କହିବାକୁ ଗଲେ 4ବର୍ଷର ପୁରୁଣା ସିନ୍ଧୁକଟା ଆମର ଖୋଲାଗଲା। ମୁଁ ପାଖାପାଖି ବାହା ହେବାର 4 ବର୍ଷ ହୋଇଯିବ ନା, ଆଉ ଏମିତିରେ ଏଇଟା ଜମା ବି ହେଲେ ଖୋଲା ହୋଇନଥିଲା। କିଛି ଜିନିଷ ଦରକାର ଥିଲା, ମାନେ ସ୍ୱାମୀ ଯେହେତୁ ମୋତେ ଛାଡ଼ିକି ପୁଣି ହାଇଦ୍ରାବାଦ ଏବେ ଚାଲିଯିବେ, ସେଥିଲାଗି ତାଙ୍କେ କ'ଣ କ'ଣ ଜିନିଷ ନେବେ ମୁଁ ଏଠି ବାହାର କରିଦେଉଛି। ଏମିତିରେ ନା ଯାହା ଯାହା ବେସିକ୍ ଜିନିଷ ଦରକାର ପୂଜା ପାଇଁ, ସେସବୁ ତ ଅଛି ଅଲରେଡ଼ି, କିନ୍ତୁ କେତେଟା ଏକ୍ସଟ୍ରା ଜିନିଷ ରଖିଥିଲେ କେତେବେଳେ ଆଗକୁ ଦରକାର ହେବ ନା କ'ଣ। ସ୍ୱାମୀଙ୍କୁ କହିଲି କି ଆମେ ମିଶିକି ଗଲାବେଳକୁ ନା ପୁଅର ଜିନିଷ ହିଁ ଅଧିକା ହୋଇଯିବ, ସେଥିଲାଗି ଏବେ ତୁମେ ଏକୁଟିଆ ଯାଉଛ ଯେହେତୁ କିଛି ନା କିଛି ଦେଉଛି, ଧରିକି ପଳାଅ, ସେତେବେଳକୁ ଆଉ ବେଶୀ ଜିନିଷ ଆମର ହେବନି। ପୁଅକୁ ନା ସନ୍ଧ୍ୟାବେଳେ ମୁଁ ଧରିକି ବସିଥିଲି, ସେ ଠାକୁରକୁ କେମିତି ମୁଣ୍ଡିଆ ମାରୁଛି ଦେଖୁନାହାନ୍ତି।
କିଏ ରେ ଏଇଟା? କିଏ ଏଇଟା ରେ?
ତାକୁ ନା ସବୁ ଜିନିଷ ଜାଣିବା ପାଇଁ ବହୁତ ହିଁ ଇଚ୍ଛା। ଦେଖୁନାହାନ୍ତି, ସେଇଠି କ'ଣ ଅଛି, କ'ଣ ଅଛି, କେଉଁ ଜାଗାରେ କ'ଣ ଅଛି, ସବୁ ଜିନିଷ ସେ ମାର୍କ କରୁଥିବ। ସନ୍ଧ୍ୟାବେଳ ଟାଇମ୍ଟା ନା ସମସ୍ତେ ଯିଏ ଯାହା କାମରେ ବିଜି ଥାନ୍ତି, ତ ପୁଅକୁ କିଏ ନେବାକୁ ନଥାଏ, ତ ସେଥିଲାଗି ସେ ଏପଟ ସେପଟ ହିଁ ହୋଇଥାଏ ଘରେ, କାଳେ କିଏ ଆସିଯିବ, ମୋତେ ନେବ କି। କାହ୍ନା ଏଠି ଟ୍ୟୁସନ୍ ଯାଉଥିଲେ ମୋ ପୁତୁରା, ତ ସେଥିଲାଗି ତାଙ୍କ ପାଖକୁ ଯିବା ପାଇଁ ସେ ଜିଦ୍ କରୁଥିଲା, ତ ସେ ମଜାରେ ବାଏ ବାଏକୁ କରୁଛନ୍ତି।
ହେଲା, କାହ୍ନା ଭାଇ ଟ୍ୟୁସନ ଯାଉଛନ୍ତି।
ଯେତେବେଳେ ସମସ୍ତଙ୍କ କାମ ସରିବ ନା, ସମସ୍ତେ ଜଣଙ୍କ ପରେ ଜଣେ ପୁଅକୁ ଧରିବେ, ଆଉ ଜମା ବି ହେଲେ ତାକୁ ତଳକୁ ଓହ୍ଲାଇବେ ନାହିଁ। ତ ତାର ଇଚ୍ଛା ସେଇଟା, ମୋତେ ସମସ୍ତେ ଧର ବୋଲି। ଏମିତି କିଛି ଖାଇବା ଆମର ଆଜି ଡିନରରେ ହୋଇଥିଲା। ଯାହାକି ଅଧା ଖାଇସାରିଲା ପରେ ମୋର ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ ଜମା ବି ହେଲେ କରିନି। ପୁଅର ଲୁକ୍ରୁ ଆପଣମାନେ ତ ଜାଣି ହିଁ ପାରୁଥିବେ କି ତାର ମଜାମସ୍ତି ଏବେ ଷ୍ଟାର୍ଟ ହୋଇଛି, ରାତି ସାରା ଚାଲିବ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।